ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ। ଆପଣଙ୍କୁ ତ ମାନେ ବହୁତ କାମ ଅଭାବରୁ ମୁଁ ଆସିପାରୁନଥିଲି, ଟିକେ ଟେନସନ୍ ଥିଲି। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେମିତି ଆପଣ ଓଡ଼ିଆ ଘରେ ଖାଇଥିବେ, ଓଡ଼ିଆର ଟ୍ରାଡ଼ିସନାଲ୍ ଫୁଡ଼୍ ବରା, ଯେଉଁଟା ଆପଣ ଦୋକାନମାନଙ୍କରେ ଖାଇଥିବାର ମାନେ ଖାଉଥିବେ। ଟେଷ୍ଟ କ'ଣ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଆଜି ଯେଉଁ ମେଥଡ଼ଟା ଆପଣମାନଙ୍କୁ କରିକି ଦେଖେଇବି ବା ଯେଉଁ ଜିନିଷଟା, ସେଇ ହିସାବରେ କଲେ ଆପଣଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ ଆଉ ବହୁତ କ୍ରିସ୍ପି ବି। ଚାଲନ୍ତୁ ଦେଖିବା କେମିତି ଆମ ଘରେ ବେସିକାଲି କେଉଁଠି କ'ଣ ହେଉଛି ମୁଁ କହିପାରିବିନି। ତ ବେସିକାଲି ଆମ ଘରେ କେମିତି ବରା ତିଆରି ହେଉଛି, କେଉଁ ପ୍ରୋସେସଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। Thank you. ବିରି, ଫାଳ ବିରି, ଦେଶୀ ବିରି, ଯେଉଁଟା ଆସିକିରି କିଛି ସମୟ ବତୁରେଇ ସାରିଲା ପରେ ତା ଦେହରୁ ଚୋପା ବାହାରିଛି। ଏଇଠି ଚୋପା ଏଇଥିରୁ ଅଲଗା କରାଯାଇଛି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଗ୍ରାଇଣ୍ଡିଙ୍ଗ ତ ଯେତେ ବେଷ୍ଟ ହେବ, ସେତେ ବରାର ସ୍ୱାଦଟା ଆହୁରି ଟିକେ ଭଲ ଲାଗିବ। ଏବେ ଆପଣ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ଯେଉଁ ବିରିଟା ଛଡ଼ିଆ ହେଇଥିଲା, ସେଇଟା ଏବେ ଗ୍ରାଇଣ୍ଡରରେ ପଶି ସାରିଛି। ବର୍ତ୍ତମାନ ବଟା ହେବ। ଯେଉଁଟା ଭଲ କି ବାଟିବ। ତା ଭିତରେ ପଡ଼ିଛି ଜିରା ଆଉ ଅଦା, ଶୁଖିଲା ଲଙ୍କା 4-5ଟା ଖଣ୍ଡ ପଡ଼ିଛି, ରସୁଣ, ପିଆଜ ମଧ୍ୟ କଟା ହେଇକି ପଡ଼ିଛି। ସେଇଟା ଟୋଟାଲ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଆପଣମାନଙ୍କୁ ଦେଖେଇବି ଖେଳଟା କ'ଣ। ବିରିଟା ଏଇଭଳି ଗ୍ରାଇଣ୍ଡିଙ୍ଗ ହେବା ଦରକାର। ତାପରେ ତା ପାଇଁ କିଛି ସୁଜି, ଏଇଠି କଟାଯାଇଥିବା ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଏସବୁ ଜିନିଷ ହେଲେ ପରଫେକ୍ଟ ବରା ହେବ, ଯେଉଁଟାକି ଭଲ ଟେଷ୍ଟି ବି ହେବ। ଆମେ ବି ଟ୍ରାଏ କରିବା, ଦେଖିବା। ବରା ପୁରା ରେଡ଼ି।